ଗିରିଜା ବାବୁ ପଳେଇ ଆଇଲେ।
ପଳେଇଲା କୁଆଡ଼େ?
ଗିରିଜା।
ଟୋଟାଲ ମଝିଟା ମାରିଦେବି, ଏମିତି ମାରିଦେବି, ସେ ସାଉଣ୍ଡ ଚାଲିବ। ହଁ।
ଗିରିଜା।
ମୁଁ କେମିତି ଆକ୍ସନ କରିବି?
ତୁ କାହିଁ ସେମିତି କଲୁ?
ସେଇ କଥା ଆମେ ମିଶେଇଲନି ସେ ଦିଟା।
ତମକୁ ଗିରିଜା କିଏ କହିଲା ଏଠିକି ଆସିବାକୁ?
ମୁଁ ପାଇଲି ଯୋଉଟା କଣ ହଉଛି ବୋଲି ପଳେଇ ଆଇଲି।
ନାନୀ କହିଲା। Happy birthday.
Thank you, welcome.
ଇଏ ଗୋଟେ ଆମ ଗ୍ରୁପରେ ଇଏ ଜଣେ ନୂଆ ପିଲା। ତମ ନାଁ କଣ?
ଛିଡ଼ା ହେଇକି କରିବ।
ଦାସ।
ମୁଁ ଭାବୁଥିଲି ତମେ ଛିଡ଼ା ହେଇକି ସେଟା କରିଥାନ୍ତ।
ପୁରା ହିରୋ ନା।
ପୁଅ, ତୋ ନାଁ କଣ କହିଦେ।
କହିସାରିଲି।
କିଛି କରିନି ଭଲ ସେମିତି ଗୀତଟା।
ଆଉ ଆମର ଆଉଟା ଫେମସ ହେଇଗଲା।
ଆଉ ଆସୁଛି, ଆଗକୁ ଆଉଛି, କମିଂ ସୁନ୍, SK vision.
ଆଉ
ହଁ, ଆଉ କାଁ ଆଉ ହଜିବ ସେ ଦେଖିଲେ ଜାଣିବେ। ସୁଦାମ କଣ ଯୋଉ ଇଏ ସେ ଗୋଟା ଦେଇଦେଇଛି, ମାନେ ଯୋଉ ସ୍ମାଇଲ୍ ପ୍ଲିଜ୍ କାଟୁନୁ, ମତେ ଏଇ ପୋଷ୍ଟଟା ଭଲ ଲାଗେ। ପ୍ରାକ୍ଟିସ୍ ଟିକେ କଲେ ମ୍ୟାଡ଼ାମ। ହଁ, ଆଉ ଏଠିକି ଆଜି ଗଲ, ମୁଁ ତମ ସାଙ୍ଗେ ମିଶେଇବି ଟିକେ।
ତମକୁ ଶିଖେଇ ଦେଇଛି ଜଗୁ ଡ୍ୟାନ୍ସ କରିବାକୁ।
ଜଗୁ ଶିଖେଇ ଦେଇଛି, ଖାଲି ଏମିତି ଖାଲି ଡେଇଁବି।
ଆସିଗଲେ ଗିରିଜା।
ନା, ମୁଁ ନୁହେଁ, ଇଏ।
ଗିରିଜା ଡ୍ୟାନ୍ସ ମାଷ୍ଟର, ସୁଦାମ ହଉଛନ୍ତି କ୍ୟାମେରାମ୍ୟାନ।
Concept master.
ଏ ରିଲ୍ସ।
ଏଇ ସାଇଡ୍, ଏଇ।
ଏଇ ଗେବି ଗେବି ଏଇନା ମଡର।
ଏଇନା କନ୍ତା ଗଲଥା ନା, ଷ୍ଟ୍ରାଇକ୍ ହେଇଥାନ୍ତା ପୁଣି କାଲି।
ତାଙ୍କର।
ହଁ, ଯା, ଇଏ ଆମ ଏଇ।
SK vision ଆମର ଡ୍ୟାନ୍ସ ମାଷ୍ଟର।
ସବୁ ଟ୍ରାପ୍ ରଖିଛି।
ଆରେ ଜାଗା ଫାଙ୍କାକୁ ଆସ, ଠିକ ହବ।
ଏଇଟା କଲା ଦେଖିଆ। ହଁ, ଏବେ।
ଆସିବ ଆସିବ, ମୁଁ କରିଦେବି କରିଦେବି।
ହଁ, ଦିଅ। ଆଚ୍ଛା, ମୁଁ ବି ବଜେଇଲ। ତମେ ହାତ ରେଡି କରିଥାଅ, ଉପରେ ରଖିଥାଅ। ଯିଏ ତଳେ ରଖିବ, ଉପରେ ରଖିଥାଅ।
ଏଠି ହଉନି।
କଣ ହେଲା? ଗୀତ କାଇଁ ବନ୍ଦ ହେଇଗଲା?
ତମର ଆଡ଼େ ବାଲାନ୍ସ କଲା ହଉନି ସେଇଟା।
ନାଇଁ, ଆଉଥରେ ବଜାଅ, ଆଉଥରେ ଆଉଥରେ। ହଁ, ଆଉ ଲାଇଟ୍ ବଢ଼ା, ସେତିକି ଲାଇଟ୍ ବଢ଼ା, ସେତିକି ଥାଉ।
ଆମର ସେତିକି କରିକି ଯିବା, କାହିଁକି ନା ପୁଣି କ'ଣ ଗିରିଜାଙ୍କର କାମ ଅଛି ନା କ'ଣ?
ଜଗୁର କାମ ଅଛି।
ନାଇଁ ତ ଆମର
ଭାଇ, ଗୋଟେ କଣ ଇନଷ୍ଟା ରିଲ୍ସ ପାଇଁ ଗୋଟେ କଣ୍ଟେଣ୍ଟ ହେରିକା ଦିଅ, ଗୋଟେ କରିବା।
ଇନଷ୍ଟା ରିଲ୍ ମୋର ଭାଇରାଲ ହଉନି, ସେ 3000 ଅଛି। ତ ୟୁଟ୍ୟୁବ ପାଇଁ ନଉନ, ପକେଇବ।
ମୁଁ ଗୋଟା ଷ୍ଟୋରି କହିବି ହେଲା, ଷ୍ଟୋରି କର, ଭାଇରାଲ ହେଇଯିବ ସିଓର।
କଣ କଣ କହୁ?
ହଁ, ଇନଷ୍ଟା ଆର ଭାଇରାଲ ହଉଛି ନା, କିଏ କହିପାରିବ?
କରିପାରିଲେ ହବ।
ହଁ, କହୁନା।
କରିବ ତ?
ହଁ।
କହିଲେ କହୁନା ତାକୁ ଦେଖିବା।
ଷ୍ଟୋରିଟା ହଉଛି ଯୋଉ ବିଶ୍ୱେଶ୍ୱର ଆମ ନଈ କୂଳକୁ ଯିବା। ହେଲା, ଷ୍ଟୋରିଟା ହଉଛି କି ମାନେ ତମେ ଗୋଟେ ପଟେ ଚାଲି ଚାଲି ଯାଉଥିବ ହେଲା, ଆଉ ଗୋଟେ ପଟୁ ମୁଁ ଚାଲି ଚାଲି ଯାଉଥିବି ହେଲା। ଯିବା ଭିତରେ ପାଖାପାଖି ସେମିତି ଆସି ପୁରା ବାଡ଼େଇ ହେଇଯିବା, ମାନେ ପୁରା ଫେସ୍ ଟୁ ଫେସ୍ ଧକ୍କା ହେଇଯିବ। ଧକ୍କା ହେଲା ପରେ ତମେ ସେଠୁ ପଡ଼ିଯିବ, ପଡ଼ିବନି ତ, ପଡ଼ିବା ଯାଉଥିବ, ମୁଁ ତମକୁ ଧରି ପକେଇବି ହେଲା। ଧରି ପକେଇଲା ବେଳେ ତମେ ମତେ ଚାହିଁଥିବ, ମୁଁ ତମକୁ ଚାହିଁଥିବି, ବୁଝିପାରୁଛ?
ହଁ।
ସେ ଯୋଉ ବାଡ଼େଇ ହେବା ଜିନିଷଟା, ସେଟା ଟିକେ ଭଲସେ ଲୋକଙ୍କୁ ଦେଖେଇବାର ଅଛି, ଯେଥିପାଇଁ ଲୋକ ପୁରା ଆଟ୍ରାକ୍ଟ ହେବେ।
ଓହୋ, ହଁ, ଆଜିକାଲିକା ଛୁଆ ସବୁ ଟିକେ ଇମ୍ପ୍ରେସ ହେବେ।
ମାନେ ଇମ୍ପ୍ରେସ ହେବେ ନା ଯୋଉ ଦେଖୁଛନ୍ତି।
ତ ଏଠି ଲୋକମାନଙ୍କୁ ଇମ୍ପ୍ରେସ କରି ତମ କୁଣ୍ଢେଇକି ଧରିବି ଆଉ।
ଆରେ କୁଣ୍ଢେଇକି ଧରିବନି।
ଆଉ କଣ?
କୁଣ୍ଢେଇକି ମୁଁ ଧରିବି।
କଣ ପାଇଁ?
ଆଁ? ଲୋକ ଦେଖିବେ କେମିତି? ପୁଣି ଭାଇରାଲ ହବ କେମିତି?
ଲୋକ ନ ଦେଖିଲେ ମୋର କଣ ହେଲା?
କଣ ଲୋକ ନ ଦେଖିଲେ ଆଉ ପୁଣି ଭାଇରାଲ ହବ କେମିତି?
ନା, ମୁଁ ସେ ଭାଇରାଲ ହେବା ପାଇଁ ସେ କୁଣ୍ଢେଇ ମୁଣ୍ଡେଇ ଧରିପାରିବି।
ହେ, ଆରେ କୁଣ୍ଢେଇ କେମିତି ଧର? ଆରାମସେ ଖାଲି ମୁଁ କୁଣ୍ଢେଇ ଧରିବି।
କିଛି ଦରକାର ନାହିଁ।
କଣ କଣଟା ମୁଁ ବୁଝିପାରିଲିନି। ଧର ତମର ତାର ପିଟି ହେଲା, ତାପରେ କଣ କରିବ ସେଠି?
ଆରେ ପିଟି ହେଲା ତ ସିଏ ପୁରା ପଡିଲା ଭଳିଆ ହେଇଯାଉଥିବ। ପଡିଲା ଭଳିଆ ହେଇଯାଉଥିବ, ମୁଁ ଏମିତି ଧରି ପକେଇ ଅଣ୍ଟାକୁ।
ଯା, କାଇଁ ରହୁଛ ମୋ ସାଙ୍ଗେ?
ଓହୋ ହୋ, ବୁଝିଲି ବୁଝିଲି। ଆରେ ଭଲ ତ ହବ।
ଆଉ ଥରେ, ଆଉ ଥରେ ଧଇଲା, ଆଉ ଥରେ ଧଇଲା କେମିତି?
ଆଉ ଟିକେ ଧଇଲେ।
ମାରିବି କହୁଛି, ଆଉ ଥରେ।
ଆରେ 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 ମୋ କଥାଟା ଶୁଣିବାକୁ ଚେଷ୍ଟା କର।
ମାରେ।
ସିଏ କହି ସେଇଟା ହବ, ସେଇଟା ହବନି।
ହବନି ସେଇଟା।
ହଁ, ମାରିଦେ।
ହଁ, ହବ।
ନା, ହବନି।
ହଁ, କହିଦେ।
ଆରେ ସେ ପଡିବାକୁ ଯାଉଥିବେ ହେଲା, ତଳେ ପଡିବେନି, ମୁଁ ଜଷ୍ଟ ଖାଲି ଧରି ପକେଇବି ହେଲା।
ନାଇଁ, କି ଧର।
ଧରି ପକେଇଲା ବେଳକୁ ଫେସ୍ ଟୁ ଫେସ୍ ପୁରା ଲୁକ୍ ଟା ରହିଯିବ, ଲୋକ ସେଇ ଜିନିଷଟାକୁ ଦେଖିବେ।
ହବନି।
ହ୍ୟାଲୋ।
ନା।
ଆରେ ହକ୍ ଟା କି ଭିଡିକି ଧରିବ କଣ?
ନାଇଁ, ମୁଁ ସେଗୁଡ଼ା କରିବିନି।
ଆରେ ହକ୍ କଲେ ଲୋକ ଜାଣିବେ ଯେ ଗୋଟେ ସୁଦାମ ମୋନାଲିସା କାହାଣୀ ମାନେ ଭାଇରାଲ ଫାଇନାଲ ହବ।
ନା। ନା, ମୁଁ ସେଗୁଡ଼ା
ଏଇଠି ଧରନା କେମିତି?
ଆଉ ଯେପର୍ଯ୍ୟନ୍ତ ବାଡେଇ ହବନି ସେ ପର୍ଯ୍ୟନ୍ତ ଭାଇରାଲ ହବନି।
ନାଇଁ, ନାଇଁ, ମୁଁ ସେସବୁ କରିପାରିବିନି।
ଏଇ ମୋ କଥା ଆନ, ଏଇ ଜିନିଷଟା କର, ଯଦି ଭାଇରାଲ ନ ହବ ତାହେଲେ ମତେ କହିବ।
ମୁଁ ସେଗୁଡ଼ା କରିପାରିବିନି। ମୁଁ କରିବିନି ସେଗୁଡ଼ା।
ଆରେ ମୋ ଠି ବାଡେଇଲେ ନାହିଁ, ଗିରିଜା ଠି।
ନାଇଁ ନାଇଁ ନାଇଁ, ମୋ ଦ୍ୱାରା
ନା, ଦରକାର ନାହିଁ, ମୁଁ କାଠି ବି ବାଡେଇବିନି।
ଆଉ ବବୁଲ ଠି ବାଡେଇବ।
ବବୁଲ ହବ ତ।
ନା।
ଆରେ ଭିଡିଓଟା କର, ମୁଁ କହୁଛି ମୋ କଥା।
ମୁଁ ସେଗୁଡ଼ା କରିପାରିବିନି।
ହେ, ପାଟି କରନି।
ମୁଁ କରିପାରିବିନି, କରିପାରିବିନି କହିଲି ପରା।
ଏ ମୋ କଥା ଟିକେ ଶୁଣ, ମୁଁ କହୁଛି, ମୋ କଥା ଟିକେ ଶୁଣ, ରାଗୁଛ କାହିଁ? ଭିଡିଓଟା, ଆରେ ମୋ କଥା ଟିକେ ଶୁଣ।
ସେ କଣ କହୁଛି?
ଭିଡିଓଟା ହବ ଯେମିତି ଭାଇରାଲ ହବ। ଆଉ ଭିଡିଓରେ ଏମିତି କଣ ଅଛି କି ବୁଝିଲ? ଖାଲି ଜଷ୍ଟ ତମେ ପଡିଯିବ, ମୁଁ ତମକୁ ଧରି ପକେଇବି।
କିଛି ଦରକାର ନାହିଁ ସେଗୁଡ଼ା, ମୁଁ କରିପାରିବିନି।
ଆରେ ଧରି ପକେଇଲେ ଅସୁବିଧା କଣ ଅଛି?
ନା।
ଆରେ ମୁଁ ତମ ଅଣ୍ଟାକୁ ଧରି ଥୋଡ଼ି ନା, ଆଉ କଣ ଧରିବାକୁ କହୁଛି, ବୁଝିପାରୁଛ?
ତମେ ଅଧିକରୁ ଅଧିକ ହେଲାଣି।
ଆରେ କଣ ଅଧିକ ହେଲାଣି?
କିଛି ନ କଲେ ଏଠାରେ ମୁଣ୍ଡରେ ଆସି ବସୁଛ।
ଆରେ ମୁଁ ତଳେ ଖଟ ଉପରେ ବଇଛି। ଆରେ ମୋ
ସବୁ କଥା କଣ ମଜାକ ନଉଛ? ମୁଁ ସେଗୁଡ଼ା କରିପାରିବିନି।
ଆରେ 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 ଏଇଟା ସିରିୟସ କଥା, ଏଇଟା ଭାଇରାଲ କଥା।
ମୋର ଦରକାର ନାହିଁ ଇନଷ୍ଟା କରିବା। ନା, ମୁଁ ଇନଷ୍ଟା ଫିଷ୍ଟା ଆଜ ଟୋଟାଲି କରିବିନି।
ଆଉ କରିବନି?
ଇନଷ୍ଟା ଡିଲିଟ୍ କରିଦେ ଟୋଟାଲି।
ପୁରା ଡିଲିଟ୍ କରିଦବ।
ହଁ।
ଆଉ ଭାଇରାଲ କିଏ ହବ?
ତୁମେ ହେଇଯାଅ।
ଆଉ ମୋନାଲିସା ଲାଇଫ ଷ୍ଟାଇଲ ମାନେ ଫରେନ୍ ପେଜରେ, ୟୁଟ୍ୟୁବରେ ଭିଡିଓ କେମିତି ଆସିବ?
ନା, ମୁଁ କରିବି ଟୋଟାଲି।
ହେ, କରିବ।
ମାନେ କଣ ଝଗଡ଼ା ଟାଇମରେ ବି ତୁ ମୋବାଇଲକୁ ଧରିକି ବ୍ଲଗ କରିବୁ ନା କଣ?
ଅସୁବିଧା କଣ?
ଫୋନଟା
ଧଇଲା ଟାଇମରେ ପୁଣି କ୍ୟାମେରା କେମିତି ଆସିବ?
ମୁଁ ସେଗୁଡ଼ା କରିପାରିବିନି।
ଏ ଦେଖ, ଆରେ ମୋ କଥା ଟିକେ ଶୁଣ। ଆରେ ଆରେ ମୋ କଥା ଟିକେ ଶୁଣ।
ମୁଁ କରିପାରିବିନି ସେଗୁଡ଼ା।
ଆରେ ଆରେ ଏଠି ବସ, ମୋ
ମୁଁ କରିପାରିବିନି, ମନା କଲି, ମନା କଲି।
ଏଇ ଏଇ।
କିଛି ନ କହିଲେ ସବୁବେଳେ ମାନେ ଏମିତି କଥା କହୁଛନ୍ତି।
ଏବେ ରାଗିଗଲାଣି କଣ ଲାଗୁଛି? କଥା ଶୁଣ ସାର୍, ତୁ ରାଗି ଯାଉଛୁ କଣ?
ନା, ମୁଁ ଯିବିନି। ସେ ଏମିତି ଗୋଟେ କଣ କଥାବାର୍ତ୍ତା କରୁଛନ୍ତି?
ଆରେ ସବୁ କଥାର ସମସ୍ୟା ସମାଧାନ ପୁଣି ଅଛି ନା ନାଇଁ?
ନା, ମୁଁ ଯିବିନି।
କଥା ଗେଲରେ କହିଦେଲା ସିଏ ଗୋଟେ କଣ କହିଥିବ ଗେଲ କଥା। ଆଉ ଗୋଟେ କଣ କଥା ତମେ ଇନଷ୍ଟା ରିଲ୍ସ ମାନେ ଗୋଟେ ଦେଖୁନା, ରାଗି ପୁରା ଇଏ। ଚାଲ ଚାଲ।
ଏ
ତୁ ତ କଣ କହିଲୁ କହିଲୁ, ସେ ରାଗି ପୁରା ଇଏ ହେଇଗଲାଣି ନା ବୁଝା।
କାନ୍ଦୁଛନ୍ତି ସେ।
କାନ୍ଦିଲାଣି ସେ ଘରେ।
ଆରେ ରାଗିଲ କଣ ପାଇଁ? ଆରେ ତମ ଭଲ କଥା କହିଲି, ତମେ ରାଗିଲ କଣ? ଆଁ ହେଇ, ଆମେ ରାଗୁଛ କଣ ପାଇଁ? ଭିଡିଓଟା କରିବନି? ଆଁ ଆରେ କାନ୍ଦି ନାହିଁ, ଆବେ ଭିଡିଓଟା ପ୍ରାଙ୍କ।
No, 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 no.
ବୁଦ୍ଧୁ ବନିଗଲା।
ଚାଲ ସୁଧା ଭାଇ, ଚାଲ।
ଚାଲ, ରେଡି ତ? ସୁଦାମ ଖାଲି ପ୍ରାଙ୍କ କରୁଥିଲା ମୋନାଲିସା ସହିତ, ଏଇଟା ସିରିୟସ୍ ଜମା ନେବେନି। ଏଇଟା ଆମେ ପ୍ରାଙ୍କ କରୁଥିଲୁ ମୋନାଲିସା ରିଆକ୍ସନ ଦେଖିବା ପାଇଁ, ରିଆକ୍ସନ। ଏ ଏବେ ହସୁଛି ଦେଖ, ହସୁଛି।
ଦିନକୁ ଦିନ ମୁଁ ସଜ ହେଲି ବେଶୀ କାଇଁ, ଆଇନା କହୁଛି ତୋ।